ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିନ୍ଦାସ ବୈଶୀ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଢେର ସାରା ସ୍ୱାଗତ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ଆସି ପହଞ୍ଚି ଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ତ ଆପଣମାନେ ତ କାଲିର ଭିଡ଼ିଓ ଦେଖି ଜାଣିପାରିଥିବେ, କାଲି ଗଲା କ'ଣ ସୁନାବେଶ ଠାକୁରଙ୍କର। ତ ଆଜି ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। ତ ନୀଳାଦ୍ରି ବିଜେ ସମୟରେ ମା ଲକ୍ଷ୍ମୀ କେମିତି ମହାପ୍ରଭୁଙ୍କୁ ବାଟ ଛେକୁଛନ୍ତି, କ'ଣ ରହିଛି ତାର ବିଧି, ମୁଁ ଆପଣମାନଙ୍କୁ ଦେଖେଇବି। ତ ରଥରୁ ବିଜେ କଲେଣି ଠାକୁର, ଇଏ ଦେଖନ୍ତୁ। ତ ସିଧାସଳଖ ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ କେମିତି ମହାପ୍ରଭୁ ବିଜେ କରୁଛନ୍ତି ସେଇଟା ଦେଖିବା। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଦେଖିବା।
ସମସ୍ତେ ତ ଦେଖନ୍ତି ରଥଯାତ୍ରା ଦିନ ମହାପ୍ରଭୁ କେମିତି ରଥକୁ ବିଜେ କରନ୍ତି। ଆଉ ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମହାପ୍ରଭୁ କେମିତି ଶ୍ରୀମନ୍ଦିରକୁ ରଥରୁ ଓହ୍ଲାଇଲା ବେଳର ଦୃଶ୍ୟ ଆଉ କେମିତି ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରନ୍ତି ସେଇଟା ଦେଖିବା। ତ ଦେଖନ୍ତୁ, ବଡ଼ ଭାଇ ବଳଭଦ୍ର ତ ରଥରୁ ଓହ୍ଲେଇ ସାରିଲେଣି। ଏବେ ମାତା ସୁଭଦ୍ରା ମାନେ ତାଙ୍କ ଭଉଣୀ ଓହ୍ଲାଉଛନ୍ତି ଆଉ ଶେଷରେ ଆସିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା।
ତ ଫାଇନାଲି ସାଙ୍ଗମାନେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବେ ନୀଳାଦ୍ରି ବିଜେ ହେଇଗଲାଣି। ଆଉ ବଡ଼ ଭାଇ ବଳଭଦ୍ର ଏବେ ନୀଳାଦ୍ରି ବିଜେ ମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତା ପଛରେ ମାତା ସୁଭଦ୍ରା ଆଉ ପଛରେ ଆସୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଏ ଦେଖନ୍ତୁ।
ଫାଇନାଲି ବଡ଼ ଭାଇ ବଳଭଦ୍ର ଏବେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ଦେଖନ୍ତୁ। ଆଉ ତ ପଛରେ ମା ସୁଭଦ୍ରା, ମାନେ ଶ୍ରୀ ଜଗନ୍ନାଥଙ୍କ ସାନ ଭଉଣୀ, ଏବେ ପ୍ରବେଶ କରିବେ ମନ୍ଦିର ଭିତରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଜୟ ଜଗନ୍ନାଥ। ସାଙ୍ଗମାନେ, ମହାପ୍ରଭୁ ତ ବିଜେ କରିଗଲେ। ଆଉ ଇଏ ରଥ, ମାନେ ରଥର ସବୁ ଜିନିଷ ଯାହା ଲାଗି ସବୁ ଖୋଲା ଖୋଲି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପାଲ ଖୋଲା ହେଇଗଲା। ଇଏ ପୁରା ରଥ ପୁରା ଖାଲି। ରଥ ପୁରା ଖାଲି, ଇଏ ସବୁ ଖୋଲା ଖୋଲି ଆରମ୍ଭ ହେଇଗଲାଣି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ସବୁ ଖୋଲା ଖୋଲି କରୁଛନ୍ତି ରଥ, ଯାହା ସବୁ କପଡ଼ା ଲାଗିଛି। ନହେଲେ ବର୍ଷା ପାଗ ଦେଖନ୍ତୁ, ମାନେ କେମିତି କ'ଣ ବର୍ଷାର ମାହୋଲ ରହିଛି, ନହେଲେ ବର୍ଷାରେ ସବୁ ନଷ୍ଟ ହେଇଯିବ। ତ ଠାକୁର ତ ନୀଳାଦ୍ରି ବିଜେ କରିଗଲେ, ମାନେ ଶ୍ରୀମନ୍ଦିରକୁ ବିଜେ କରିଗଲେ। ଆଉ ଏଗୁଡ଼ା ସବୁ ନ ଖୋଲିଲେ ସେ ନଷ୍ଟ ହେଇଯିବ ନା। ପୁଣି ଜୀବନ ଥିଲେ ଆର ବର୍ଷ ପୁଣି ଦେଖା ହେବ ଆପଣମାନଙ୍କ ସହିତ, ମାନେ ଠାକୁରଙ୍କ ସହିତ। ଠିକ୍ ଅଛି, ରହିଲି, ଟାଟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍
ତ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।
ବାଇ।